ମନ୍ଦିର ଗୋପାଳଜୀଉ ମଠ, ଆମ ଗାଁର ପ୍ରସିଦ୍ଧ ମଠ। ବିନି ଯିବ, ରୂପା ଅନ୍ଧାରେ ଠିଆ ହେଇଛନ୍ତି। ଗୁଗୁ, ଗୁଗୁ, ତୁ ଯିବୁ? ଗୁଗୁ, ତୁ ଯିବୁ? ଗୁଗୁ କହୁଛି ମୁଁ ଯିବିନି, ବାବା ଆସିଲେ ଯିବି।
ବ୍ଲାକ୍ଟା ଡରିକି ମୁଁ କେବେ ପିନ୍ଧିବିନି। କୋଉଟା ମାରିକି ଯାଉଛି ହେଲେ।
ବ୍ଲାକ୍ ଗୋଟେ ଅଛି।
ଚାଲିଲୁ। ଏଇ ଲାଇଟଟା ବଢିଆ।
ମୁଁ ତ ପାଗଳ ଦେଖାଯାଉଛି।
ପାଗଳ।
ଡ୍ରାଇଭର ଲୋକ।
ଏଇ ସେ ତ ଘୁଷାରି ଦଉଛି। ହଉ ଚାଲ, ଷ୍ଟାର୍ଟ।
ପିନ୍ଧେଇ ପୁରା ଭଲ ପୋଜ ଦେଇକି ବଉଛି।
ମଝିରେ ବସିଛି।
ଲୋକ ଅସୁବିଧା ସେ ବଜାର।
ଆମେ ଆସି ପହଞ୍ଚିଗଲୁ ଆମ ମନ୍ଦିରରେ। ମନ୍ଦିରର ଆଳତି ହେଉଛି।
ଭିଡ଼ିଓ କରୁଛୁ।
ଗାଦି ଗାଦି ବ୍ରହ୍ମ। ସନ୍ଧ୍ୟା ମନ୍ଦିର ଅଗଣା ଏଇଟା।
ମୁଁ ତୋତେ ଏକ ନମ୍ବରଟା ଛାଡ଼ିଦେବି ଆଉ।
ହଉ, ଛାଡ଼ିବ, ଭଲ କଥା ହେଲା ନା। ସେଇ ନମ୍ବର ମୋର ସବୁ।
ଠିକ୍ ଅଛି।
ଆମ ମନ୍ଦିରର ଭିତର ଏଇଟା। ରହିଲା। ହଉ, ଆମେ ଚାଲିଲୁ, ତମେ ଆସ। ମନ୍ଦିରରୁ ଆସିଲୁ ଆମେ ଏବେ। ମନ୍ଦିରରୁ ଆସିଲୁ, ମନ୍ଦିରରୁ ଆସି ଚେଞ୍ଜ କରିଦେଲୁ। ଆଉ ଆମ ମନ୍ଦିର ସବୁ ଏଠି ପ୍ରସିଦ୍ଧ ଗୋପାଳଜୀ ମନ୍ଦିର। ମାନେ ଠାକୁରଙ୍କୁ ମାନେ ଡାକିଲେ, ମାନେ ଯେମିତି ହଁ କହିଲା ଭଳିଆ ଠାକୁର ଶୁଣିବେ। ପୁରା ଭକ୍ତିର ସହ ଡାକିଲେ ନିଶ୍ଚୟ ଶୁଣିବେ। ଏମିତି କିଛି ବି ନାହିଁ ସେ ଠାକୁରଙ୍କ ବିଷୟରେ କହିବାକୁ। ଆଉ ଠାକୁର ହେଉଛନ୍ତି ପ୍ରକୃତ ମାନେ ଶ୍ରୀ ଗୋପାଳ ଜୀଉ। ଆଉ ତାଙ୍କ ନାଁ ହିଁ ଡାକିଦେଲେ ଆଉ କି ଯାହା ବି ମାନେ ହଜିଥିବ କି କୌଣସି ଜିନିଷ ଠାକୁରଙ୍କ ନାଁରେ ଗଞ୍ଜେଇ ଯାଚିଥିବ, ମାନେ ତୁମକୁ ନିଶ୍ଚୟ ସେ ଜିନିଷଟା ମିଳିବ। ଗୋପାଳଜୀଙ୍କ ନାଁରେ ଯାଚିଦେଲେ ନିଶ୍ଚୟ ସେ ଜିନିଷ ମିଳିବ। ଆଉ ଆମର ବହୁତ ବିଶ୍ୱାସ, ଆଉ ସମସ୍ତେ ଏଇଠି ଭକ୍ତି କରନ୍ତି। ଏ ଏରିଆରେ ବି ବହୁତ ନାଁ ଭଗବାନଙ୍କର। ଦେଖା, ଆଜି ମୁଁ କେତେ ବର୍ଷ ପରେ ମାନେ ଭଗବାନ ଠାକୁରଙ୍କର ଆଳତୀ ସମୟରେ ଯାଇ ପହଞ୍ଚିଲି। କେତେ ସୁନ୍ଦର ଆଳତୀ, ତାଙ୍କ ଆଳତୀ ପୁରା ଅଧଘଣ୍ଟାଏ ହେବ। ଆଉ କେତେ ସୁନ୍ଦର ଆଳତୀ, ପୁରା ନିସ୍ତବ୍ଧ, ଝାଞ୍ଜ ମୃଦଙ୍ଗ ସବୁ ହିଁ ବାଜୁଥିବ। କେତେ ବର୍ଷ ମୁଁ ଜାଣିନି, ମୋ ବାହାଘର ଠାରୁ ବୋଧେ ମୁଁ ଠାକୁରଙ୍କ ଆଳତୀ ହିଁ ଦେଖିନି। ଆଜି ଭଲ ଟାଇମ୍ରେ ଆମେ ଯାଇ ପହଞ୍ଚିଲୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ପ୍ରତ୍ୟେକ ସମୟରେ କିଛି ବି ଭଲରେ ହଉ କି ମନ୍ଦରେ ହଉ କି ସୁଖରେ ହଉ ଦୁଃଖରେ, ଏଭ୍ରି ମୁମେଣ୍ଟ ଯେତେବେଳେ ବି ମୋର କିଛି ବି ମନେ ପଡ଼ିଗଲା, ମୁଁ ସବୁବେଳେ ଭଗବାନ ଗୋପାଳଜୀଙ୍କୁ ପ୍ରଥମେ ଡାକେ। ସବୁଦିନେ ଗୋପାଳଜୀଙ୍କୁ ଡାକେ। ଯାହା ତ ଥିବ ସେଇଟା ହେବ ସିଓର, ସେଇଟା କିଛି ନାହିଁ ଯେ ଏମିତି କିଛି ନାହିଁ ଯେ ମୁଁ ଡାକିଦେଲେ ଭଗବାନ ସେଇଟା ଦୂରେଇ ଦେବେ। ଯାହା ଥିବ, ଯଦି ପଥରଟେ ପଡ଼ିବାର ଥିବ, ଭଗବାନଙ୍କ ଇଚ୍ଛାରେ ଗୋଡ଼ିଟିଏ ନିଶ୍ଚୟ ପଡ଼ିବ। ଯାହା ତ କର୍ମରେ ଥିବ ନିଶ୍ଚୟ ହେବ। କିନ୍ତୁ ମୁଁ ପ୍ରତ୍ୟେକ ସମୟରେ ସବୁବେଳେ ଭଗବାନଙ୍କୁ ହିଁ ଡାକେ, ପ୍ରଭୁ ଏମିତି ସବୁ ସମୟରେ, ମାନେ ଯେତେବେଳେ ବି ମୁଁ କେତେବେଳେ ଠାକୁରଙ୍କୁ ଡାକେ, ଆଗ ଭଗବାନ ପ୍ରଭୁ ଗୋପାଳଜୀଙ୍କୁ ହିଁ ମୁଁ ଡାକେ, ଗୋପାଳଜୀଙ୍କୁ ଡାକେ। ମୁଁ ସାଇବାବାଙ୍କୁ ବହୁତ ବିଶ୍ୱାସ କରେ, ତାଙ୍କୁ ଡାକେ। ଗୁନୁ, ତୁ ଏତେ ଦୁଷ୍ଟ ହେଉଛୁ କାହିଁକି? ଦୁଷ୍ଟ ହେଉଛି ସେଇ ସକାଶେ ମୁଁ ଟିକେ କଥା କୁହାଇ ଦେଉନି, ଭାରି ହଇରାଣ କରୁଛି। ଗୋଟା ଉପରେ ଗୋଟେ ଜିନିଷ ସବୁ ଫୋପଡ଼ା ଫୋପଡ଼ି କରୁଛି। ମୁଁ ବି ସ୍ପ୍ରେ ଆଣି କହିଲା ସେଣ୍ଟ ବୋଲି ମାରୁଛି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଟାଇମ୍ରେ ମୁଁ ଆଗ ପ୍ରଭୁ ଗୋପାଳଜୀଙ୍କୁ ହିଁ ଡାକେ। ଆଉ ପ୍ରଥମେ ଗୋପାଳଜୀଙ୍କୁ ଡାକେ, ତାପରେ ମୁଁ ସମସ୍ତଙ୍କୁ ଡାକେ। ଆଉ ମୁଁ ସାଇବାବାଙ୍କୁ ବହୁତ ବିଶ୍ୱାସ କରେ। ମାନେ ସାଇବାବା ଯେତିକି ଗୋପାଳଜୀଙ୍କୁ ବିଶ୍ୱାସ କରେ, ସେତିକି ସାଇବାବାଙ୍କୁ ବିଶ୍ୱାସ କରେ। ଆଉ ସାଇବାବା ପ୍ରକୃତରେ ମାନେ କ'ଣ କହିବି ମୁଁ, ତାଙ୍କର ଚମତ୍କାର ଅଛି। ସାଇବାବାଙ୍କ ନାଁ କହୁ କହୁ ମୋ ଗୁଗୁ ଗୋଟେ ମାଗାଜିନ୍ ଧରିଥିଲା, ସେଥିରୁ ଫଟୋ ବାହାର କରିଦେଇ କହୁଛି, "ମାମା, ଦେଖ ସାଇବାବା ଦେଖ।" ବାବାଙ୍କର ଚମତ୍କାର ବହୁତ। ହଁ, ନମ କରିଦେଲି। ହଁ, ନମ କରିଦେଲି। କେତେ ଚମତ୍କାର ଏଭ୍ରି ମୋମେଣ୍ଟ ବାବା, I love you ବାବା। ମୋ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।